ତ ବାପା ଆସୁ, ଆଜି ପିଟିଆ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ଭଲରେ ଅଛି। ଆଜି ଲେଟ୍ରେ ବହୁତ ବ୍ଲଗ୍ଟି ଆସିଛି। ଦେଖନ୍ତୁ, ମୁଁ ଅଙ୍ଗନବାଡ଼ି ଯାଇଥିଲି, ଅଣ୍ଡା ଛତୁଆ ନେଇକି ଆସିଛି। ଝିଅ ବି ମୋ ସାଙ୍ଗରେ ପଳେଇ ଆସିଲା। ଅଣ୍ଡା ତ ଦେଲେନି, ଖାଲି ଛତୁଆ ଆଉ ସୁଜି ଦେଇଦେଲେ, ଅଣ୍ଡା ପରେ ଦେବେ। ଆଉ ବାତ୍ୟା ପାଇଁ ସେଥିପାଇଁ ଆଗତୁରିଆ ଦେଇଦେଲେ। ଆଉ କ'ଣ କରନ୍ତି ସାଙ୍ଗମାନେ, ଏବେ ଗୁଗୁଲ ଅପେକ୍ଷା ଥିବ, ମୁଁ ଯାଉଛି। ଘରକୁ ଗଲେ ଆପଣମାନଙ୍କ ସହିତ ଦେଖାହେବ। ଚାଲ ଶୀଘ୍ର। ଦେଖନ୍ତୁ ସାଙ୍ଗମାନେ, ଝିଅ ତାର ଆଗରେ ଆଗରେ କେମିତିଆ ଦୌଡ଼ି ଦୌଡ଼ିଆ ଚାଲିଛି, ଶୀଘ୍ର ଶୀଘ୍ର ପଳାଉଛି। ଅଙ୍ଗନବାଡ଼ିରେ ଖାଇତେ ଦେଲେନି, ସେଥିପାଇଁ ସେ ପଳେଇ ଆସିଲା ଜଲ୍ଦି। ତ ସାଙ୍ଗମାନେ, ଗାଁକୁ ଫେରିବାଲା ଆସିଛି। ଚାଲନ୍ତୁ ଦେଖିବା ଆଜି ଫେରିବାଲାରେ କ'ଣ କ'ଣ ଆଣିଛନ୍ତି। ଚୁଟି ନେଉଛନ୍ତି ନା? ଏଇଟା ଆସୁନି ଆଉ ନେବେ, ଇଏ ନେବେ। ମୁଁ ସେ ସବୁ କାଟୁ। ଏଇଠି ଏଇଠିକି ଆସ। ତ ସାଙ୍ଗମାନେ, ଫେରିବାଲାଟା ଆସିଛି। ଦେଖନ୍ତୁ ମୋ ହାତରେ ଇଏ କ'ଣ ଅଛି, ଚୁଟି ଅଛି ଆ ଭିତରେ। ମୁଁ ଯାଉଛି ଚୁଟି ଦେଇଦେବି, ଦେଖିବା କେତେ ପଇସା ହେଉଛି, କ'ଣ ହେଉଛି। ଚୁଟି ସବୁ ତ ଢେର ରଖିଦେଲି, ମୂଷା ସବୁ ଆମ ଘରେ ଢେର ଅଛନ୍ତି, ମୂଷା ସବୁ ଟାଣି ନେଉଛନ୍ତି। ମୁଁ ଆସି ମୁଁ ପଚାରିକି ଆସିଲି, ଚୁଟି ନେଉଛ କି ନେଉନ? ସେ କହିଲେ ହଁ, ଚୁଟି ନେଉଛନ୍ତି। ଏ ଭାଇଙ୍କ କତିରୁ ଆମେ ସବୁ ଚୁଟି ଦେଉ ଆଗରୁ, ଆଉ ଚୁଟି ଦେଇକି ଜିନିଷପତ୍ର ରଖୁ। ଆଉ ସେ ଚୁଟି ନେବା ପାଇଁ ଆସିଥିଲି। ଚାଲନ୍ତୁ ଏବେ ଯିବା।
ଦେଖ, ପୁପୁନା ଭାଇ ଚଢି ଯାଉଛନ୍ତି। ପୁପୁନା ଭାଇ ନାକ ଚଢି ଯାଉଛନ୍ତି।
କାଲି ପହରଦିନ ଚୁଟି ଗୋଟେ ବିକିନି।
ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ଚୁଟି ବିକିବା ପାଇଁ ଆସିଛୁ।
ବଡ଼ ବଡ଼
ଚୁଟି।
ଏ ମାଟା ନବ ତା ଦିହର କିଛି।
ମୋ ଟିକେ ଓଜନ କରିଦିଅ। ଢେର ଥିଲା, ମୁଁ ମୂଷା ତାର ଟାଣି ନେଉଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିପାରୁନି।
15 ଗ୍ରାମ ତମର।
15 ଗ୍ରାମ ମୋର ଅଧିକା ହେଲା ନା କ'ଣ?
ଅଧିକା ରଖିଛ ବୋଲେ।
ଅଧିକା ରଖିଛ, ହଁ।
ନା, ମୁଁ ଅଧିକା କରିଦେନି।
ଏଇଟା ଲକି ଜରି। ଗୋଟେ ଭାଙ୍ଗିଦେନି ଆଉ। ସେଇ ସୁଦି ଆଣିକି ଖର୍ଚ୍ଚ କରିଥାନ୍ତି ନା, ତାଙ୍କୁ ସୁଧ କରିଥାନ୍ତି।
କିଛି ନାଇଁ ନା?
କ'ଣ ନେମି ମୁଁ? ସବୁ ଅଛି, କ'ଣ ନେବା? ପଇସା ଦେଇଦେ, ମୁଁ ଖର୍ଚ୍ଚ କରିଦେଇ ସିନା ପଇସା ନାହିଁ। ଯା ଯା ଯା, ଡାକୁଛନ୍ତି, ଯା। ନେଇକି ଆସିନା ସେ ଦେଖିନା ପୂଜାର ବୁଲୁଛି ମାମୁଁ ଘର ବଜାର। ଏବେ ଯିବା ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇ ପିଇ ସାରିଲିଣି। ୟାଙ୍କ ପାଇଁ ବାଢ଼ିକି ବସେଇଛି। ଦେଖନ୍ତୁ, କହିଲେ ବାଢ଼, ମୁଁ ଯାଉଛି। ଦେଖିଲା ବେଳକୁ ଦେଖା ଦର୍ଶନ ନାହିଁ। ମୁଁ ଆଉ କେତେ ସମୟ ବସିକି ରହିବି? ତେଣୁ ମୁଁ ଖାଇଦେଲି। ଖାଇକି ଉଠିଲିଣି, ତଥାପି ସେ ଦେଖନ୍ତୁ ଆସିନାହାନ୍ତି। ମୁଁ ଦେଖନ୍ତୁ, ଏ ବୁରା ଫୁରା ସବୁ ପଡ଼ିଯାଇଛି, ସବୁ ଫାଙ୍କା ଥିଲା। ଆଉ କାଳୀ ପୂଜା ପାଇଁ ସବୁ ଉଠେଇ ଦେଇକି ସବୁ ଲାଇଟ୍ ଫାଇଟ୍ ଦିଆହେଇଥିଲା, କିନ୍ତୁ ବର୍ଷା ଯେଉଁଟା ଆସିଲା, କହିଲେ ବାତ୍ୟା ସବୁ ହେବ, ସେଥିପାଇଁ ମୁଁ ଆକୁ ସବୁ ଭସେଇ ଦେଇଛି। ଦେଖନ୍ତୁ, ଆଉ ଏବେ ଟିକେ ଭିଡ଼ିଓ ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ। କ'ଣ କରିବା, ୟାକୁ ନ ପକେଇଲେ ଆଉ ସବୁ ପାଣି ଛାଟିବ। ମୋତେ ସବୁ ବାହିରେ ପିଣ୍ଡାରେ ଦେଖନ୍ତୁ, ଚାଉଳ ମାଳ ସବୁ କିଛି ମୋର ବାହିରେ ଅଛି। ଆଉ କିଛି ନ ପକେଇବି ବହୁତ ହଇରାଣ ହେଇଯିବି। ଘରେ ତ ଜାଗା ନାହିଁ ରଖିବା ପାଇଁ। ଆଉ କ'ଣ କରିବା, ସବୁ ପକେଇଦେଲି। ଅପେକ୍ଷା କରିଛି କେତେବେଳେ ଆସିବେ ଖାଇବେ। ଖାଇଲେ ଅଣ୍ଡା ଫଣ୍ଡା ଗୁଡ଼େଇବି। କ'ଣ କରିବି ଆଉ, ଢେର ସାରା କାମ ଅଛି। ମାନେ ସ୍ତ୍ରୀ ଲୋକମାନଙ୍କର ତ ବେଶୀ କାମ, ଆପଣମାନେ ଜାଣିଥିବେ। ଘର କରିକି କେଉଁ କାମଟା ନାହିଁ। ଗୁଗୁଲକୁ ବି ଶୋଇବାକୁ ପଡ଼ିବ, ଢେର ଟାଇମ୍ ହେଇଗଲାଣି। ଗୁଗୁଲ ଶୋଇବ, ତାକୁ ଶୋଇବି। ଢେର କାମ ଅଛି। ଦେଖିବା କେତେବେଳେ ଆସୁଛନ୍ତି, ଖାଉଛନ୍ତି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି।
A few moments later.
ତ ବାପା ଆସୁ, ଆଜି ପିଟିଆ। କାହିଁକି ଆସୁନାହିଁ ଖାଇତେ? ଖାଇନାହିଁ ଇଏ ଗୁଗୁଲୁ ଶୋଇବ। ହେଁ, ତି ଗୋଟେ ବଦମାଛି, ଖାଇତେ ଆସୁନାହିଁ।
ଗୁଲକୁ ଭୋକ ଲାଗିଲାଣି। ହେ ବାପା, କି ଧୁଆ ଧୋଉଛ? ଭାତ ବାଡ଼ିକି ବସେଇଲେଣି କାତୁ ଆଣୁ। ସେ ଶୋଇବ ବୋଲି ପାଗଳ ଆରମ୍ଭ ହେଲାଣି। ଭାତ ଟିକେ ବାଡ଼ିକି ବସେଇଛି, କୁକୁର ମୁକୁର ଖାଇବେ କ'ଣ କରେ? ଖାଇତେ ବସିନି ଏଠି, ମୁଁ ଯିମି ତାକୁ ନେଇକି ଶୋଇଦେ। କୋଉ କାମ ତ ଚଟ ନାହିଁ ଆଉ। ତମେ ତ ଟାଇମ୍ ହେଲା ଖାଇତେ ଆସିଛ, ତମେ ଫୋନ୍ କରିକି ଡାକିବେ କ'ଣ ପାଇଁ? ଆଁ, ଫୋନ୍ କରି ଡାକିଲେ ହଁ ବାଡ଼ ବାଡ଼ ମୁଁ ଯାଉଛି, ଦେଖିଲା ବେଳକୁ ଆସିବାର ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କି ପାଣି ଲୋ ବାବା। ଏପଟରେ ଆମର ଶାଗ ତୋଳା ଦେଖନ୍ତୁ, ବୁଡ଼ିକି ପୁରା ପାଣି ଭର୍ତ୍ତି ହେଇଯାଇଛି।
ଆଉ ଗୋଟେ ଧନିଆ ଶାଗ ଗଛ ହେଇଛି।
ଆଉ ଏପଟରେ ଆମ ଚଉରା ଦେଖନ୍ତୁ, ଚଉରା ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ଆଉ କ'ଣ କରିବା? ଏପଟରେ ଆମର ଆଜବେଷ୍ଟ ଦେଖନ୍ତୁ, ଫାଟି ଫୁଟିକି ସବୁ ପାଣି ପଡ଼ିକି ସବୁ ଓଦା ହେଇଗଲାଣି ସବୁ।
ଧନିଆ ଶାଗ ହେଇଛି। ଆମ ଆଜବେଷ୍ଟ ଜାଗା ଫାଟିଲି।
ପିଣ୍ଡା ପିଣ୍ଡା ଟିକେ ତ ଶୁଖିଥିଲା, ଆଜବେଷ୍ଟ ସବୁ ଫଟା ଆଜବେଷ୍ଟ ସବୁ ପଡ଼ିକି ପାଣି ସବୁ ଭାଙ୍ଗି ଭୁଙ୍ଗିକି ସବୁ ନଷ୍ଟ ହେଇଯାଇଛି। ପାଣି ପଡ଼ିକି ସବୁ ତଳେ ସବୁ ପିଣ୍ଡା ଫିଣ୍ଡା ସବୁ ଓଦା। ସେମାନେ କ'ଣ କରିବା ସାଙ୍ଗମାନେ? ପିଣ୍ଡା ଟିକେ ଶୁଖିଲା ପାଗ ଥିଲା, ଟିକେ ଭଲ ଲାଗୁଥିଲା, କିନ୍ତୁ ଏମିତିଆ ହେଲା ବେଳକୁ ଜମାରୁ ବି ଭଲ ଲାଗୁନି। ଦେଖନ୍ତୁ, ମୋ ଆଉ ଶୋଇଥିଲା, ଲାଇନ୍ ପଳେଇଛି, ଆସିକି ପିଣ୍ଡା କାଖରେ ବସିଗଲାଣି, କାଖରେ ବସିଗଲାଣି। ଆଉ କ'ଣ କରିବା ସାଙ୍ଗମାନେ? ଇଚ୍ଛା ତ ଅଛି ଗୋଟେ ଭଲ ଚଉରା କି ଭଲ ଘର, କିନ୍ତୁ ଆମ ପାଖରେ ଏତେ ପଇସା ନାହିଁ। ଆମ ଦେଖନ୍ତୁ ମାଟି ଘର। ଆପଣମାନେ ଟିକେ ସପୋର୍ଟ କରିବେ ଯଦି ମୋ ଚ୍ୟାନେଲ୍ ଆଗକୁ ନେବେ ଯଦି, ତାହେଲେ ମୁଁ ଯେଉଁ ଚେଷ୍ଟା କରୁଛି ତାର କିଛି ଫଳ ପାଆନ୍ତି। ଆଉ ମୁଁ ଟିକେ ଦେଖି ମୋତେ ଟିକେ ହେଲ୍ପ ହେଇପାରିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍କୁ ଟିକେ ଆଗକୁ ନେବେ ଆଉ ମୋତେ ଟିକେ ଭଲ ପାଇବେ ଯଦି ଆଗକୁ ବଢ଼ିବାରେ ସାହାଯ୍ୟ କରିବେ।